ଗୁରୁଣ୍ଡିଆ ବ୍ଲକର ଖଣ୍ଡାମୁନି ଗାଁ ଲୋକଙ୍କ ପାଇଁ କୂଅ ହିଁ ସାହା ଭରସା। ଗାଁରେ ନଳକୂପ ଅଛି ସତ, ହେଲେ ଅଚଳ ହୋଇପଡ଼ି ରହିଛି। ଫଳରେ କୂଅରୁ ଦୂଷିତ ପାଣି ପିଇ ଲୋକେ ରୋଗରେ ପଡୁଥିବା ଅଭିଯୋଗ ଆସିଛି। ସେପଟେ ଏ ଦିଗରେ ଯଥାଶୀଘ୍ର ପଦକ୍ଷେପ ନିଆଯିବ ବୋଲି ଗୁରୁଣ୍ଡିଆ ବିଡିଓ କହିଛନ୍ତି।
ରାତି ପାହିଲେ ପାଣି ଚିନ୍ତା, ଦିନ ହେବା କ୍ଷଣି ଗରା ବାଲ୍ଟି ଧରି ଝିଅ ବୋହୂମାନେ ବାହାରି ପଡ଼ନ୍ତି ପାଣି ପାଇଁ। ଆଉ ତାପରେ ଗାଁ କୂଅ ପାଖରେ କିଭଳି ଭିଡ଼ ଲାଗେ ଟିକେ ଦେଖନ୍ତୁ। ଏଭଳି ଅବସ୍ଥାରେ ଅଛନ୍ତି ବଣାଇ ଗୁରୁଣ୍ଡିଆ ବ୍ଲକର ଖଣ୍ଡାମୁନି ଗାଁ ଲୋକେ। ଗାଁ ଲୋକଙ୍କ ପାଇଁ ନଳକୂଅ ଅଛି, ହେଲେ ଅଚଳ ହୋଇପଡ଼ିଛି। ଖରାଦିନେ କୂଅରୁ ପାଣି ତଳକୁ ଖସିଯିବା ସହ ଏବେ ପୋକ ହୋଇଯାଇଥିବା ଅଭିଯୋଗ କରିଛନ୍ତି ଲୋକେ। ଫଳରେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି ଖଣ୍ଡାମୁନି ଗାଁ ଲୋକେ। ତେଣୁ ଯଥାଶୀଘ୍ର ନଳକୂପ ମରାମତି କରିବାକୁ ଦାବି କରିଛନ୍ତି ଗାଁ ଲୋକେ।
ଗାଁରେ ଦୁଇ ତିନିଟା ନଳକୂଅ ଅଛି, ହେଲେ ଗୋଟେ ନଳକୂଅରେ ପୋଖରୀ ପାଣି ବାହାରୁଛି, ଆଉ ଗୋଟେ ନଳକୂଅରେ ଯେ ନାଲିଆ ପାଣି ବାହାରୁଛି। ହେଲେ ସେ ନାଲିଆ ପାଣି ଆମେ ପିଇଲା ବେଳେ ଆମର ଦାନ୍ତ ଫସି ଯାଉଛି କି ଆମର ପେଟରେ ରୋଗ ମାଡ଼ି ବସୁଛି। ହେଲେ ଏ କୂଅ ଅଛି, ହେଲେ କୂଅରେ ହେଲେ ବି ପୋକ ବାହାରୁଛି, ପାଣି ବି ଧୁରିଆ ରହୁଛି। ଖରାଦିନେ ଆମେ ବିଶେଷ କରି ବହୁତ ହଇରାଣ ହଉଛୁ। ସରକାରକୁ ଅନୁରୋଧ କରୁଛୁ ଆମର ପାଇଁ ଗୋଟେ ଭଲ କିନି ନଳକୂଅ ଦିଅନ୍ତୁ।
ସାର୍, ପାଣି ପାଇଁ ଦେଖନ୍ତୁ ତିନିଟା ନଳକୂଅ ରହୁଛି। ତିନିଟା ନଳକୂଅରୁ ଗୋଟିଏ ନଳକୂଅ ତ ପୁରା ନାଲି ପାଣି ବାହାରୁଛି, ଆଉ ଗୋଟିଏ ନଳକୂଅ ବୋରୱେଲ ଟାଇପ୍ର କରାହେଇଛି, ସେଟା କୂଅଟାକ ଥିଲା। କୂଅରୁ ତାକୁ ପୁଣି ହ୍ୟାଣ୍ଡପମ୍ପ ବସେଇକିରି ସରକାରଙ୍କୁ ମାନେ ମାଗିଥିଲୁ, ହ୍ୟାଣ୍ଡପମ୍ପ ଦେଇଛି। ସେ ପାଣି ବି ମଧ୍ୟ ଏବେ ପୋକ ହେଇଗଲାଣି, ସେଠି ପାଣି ସଫା ନୁହଁ, ପାଣି ପିଇବା ଲାଗି ବହୁତ ଡେଞ୍ଜର, ବହୁତ ରୋଗ ବ୍ୟାଧି ହେବ ଭଳିଆ ମାନେ ସମ୍ଭାବନା ରହୁଛି।
ଗୋଟେ ନଳକୂଅ ଦେଇଛନ୍ତି ଆଜ୍ଞା, ପାଣି ମାରିଲେ ସଫା, କିନ୍ତୁ ରଖିଦେଲେ ପୁରା ରଞ୍ଚି ଯାଉଛି, ହଳଦିଆ ହେଇଯାଉଛି। ଆଉ କୂଅରୁ ଯେ ବହୁତ ଦୂରରୁ ଖରାଦିନେ ଟାଣିବା ପାଇଁ ଅସୁବିଧା ହେଉଛି, ପାଣି ତଳକୁ ଭାଗୁଛି, ପାଣି ପାଇଁ ଖରାଦିନେ ବହୁତ ଅସୁବିଧା ହେଉଛୁ।
ଖଣ୍ଡାମୁନି ଗାଁ ଲୋକଙ୍କ ଅଭିଯୋଗ ସମ୍ପର୍କରେ ଆମେ ଗୁରୁଣ୍ଡିଆ ବିଡିଓଙ୍କୁ ପଚାରିଥିଲୁ। ତେବେ ଲୋକଙ୍କ ପାଣି ସମସ୍ୟାର ସମାଧାନ ଦିଗରେ ଯଥାଶୀଘ୍ର ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି। ଅଚଳ ନଳକୂଅରୁ ମରାମତି କରାଯିବ ଏବଂ ଦରକାର ପଡ଼ିଲେ ନୂଆ ନଳକୂପ ଖନନ କରାଯିବ ବୋଲି ସେ କହିଛନ୍ତି।
ତା ଉପରେ ପଦକ୍ଷେପ ନିଆଯାଉଛି। ଯଦି ନାଲି ପାଣି ବାହାରୁଛି, ପିଇବା ଯୋଗ୍ୟ ନୁହଁ, ତାହେଲେ ନୂତନ ନଳକୂପ ଖୋଳିବା ପାଇଁ ଆମେ ପଦକ୍ଷେପ ନେଉଛୁ। ଆଉ ସ୍କୁଲ ପାଖରେ ତ ଗୋଟେ ନଳକୂପ ଅଛି, ଯେଉଁଟାକି ଡୁଆଲ ସୋଲାର ପମ୍ପ ଲାଗିଛି। ରିପେୟାରିଂ ପାଇଁ ତ ପଦକ୍ଷେପ ନିଆଯାଉଛି। ତାପରେ ଯଦି ସେଠି ନୂଆ ନଳକୂପ ଦରକାର, ତାହେଲେ ନୂଆ ଖୋଳିବା ପାଇଁ ଆମେ ପଦକ୍ଷେପ ନେଉଛୁ।
ବଣାଇରୁ ରଞ୍ଜିତ ଚୌଧୁରୀଙ୍କ ରିପୋର୍ଟ, ଓଟିଭି।